ପୁଣି ଭାରତ-ପାକିସ୍ତାନ ମହାଲଢେଇ, ଘୋଷଣା ହେଲା ତାରିଖ। ଜାଣନ୍ତୁ କେଉଁଠି ଓ କେବେ ମହାମୁକାବିଲା ଲଢ଼େଇ ହେବ ଭାରତ-ପାକିସ୍ତାନ। ଜି ହଁ ଦର୍ଶକ ବନ୍ଧୁ, ପୁଣି ହେବ ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଇଣ୍ଡିଆ ଓ ପାକିସ୍ତାନ ଟିମ୍। ଏନେଇ ତାରିଖ ମଧ୍ୟ ଘୋଷଣା ହୋଇଛି। ତେବେ ଆସନ୍ତୁ ଜାଣିବା କେବେ ଓ କେଉଁଠି ଅଛି ଏହି ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସାଉଦି ଆରବରେ ଖେଳାଯିବ ଏସିଆ କପ୍ କ୍ରିକେଟ 2025। ସେପ୍ଟେମ୍ବର 14 ତାରିଖରେ ଲଢ଼େଇ ହେବ ଦୁଇ ପଡ଼ୋଶୀ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ। ଆଜି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଘୋଷଣା ହେବା ପରେ ଏକଥା ସ୍ପଷ୍ଟ ହୋଇଛି। ଭାରତ ଓ ପାକିସ୍ତାନ ଉଭୟ ଗୋଟିଏ ଗ୍ରୁପରେ ରହିଛନ୍ତି। ଟି-20 ଫର୍ମାଟରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ସମୁଦାୟ 19ଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ଅଛନ୍ତି। ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ। ପ୍ରତି ଗ୍ରୁପରେ ଦୁଇଟି ଲେଖାଏଁ ଟିମ୍ ସୁପର ଫୋର୍ ପର୍ଯ୍ୟାୟକୁ ଯୋଗ୍ୟତା ଅର୍ଜନ କରିବେ। ସେମାନଙ୍କ ମଧ୍ୟରେ ଦୁଇଟି ଟିମ୍ ଫାଇନାଲକୁ ଯିବେ। ଯଦି ଭାରତ ଓ ପାକିସ୍ତାନ ସେମାନଙ୍କ ଗ୍ରୁପର ସୁପର ଫୋରକୁ ଯାଆନ୍ତି, ତେବେ ଉଭୟଙ୍କ ମଧ୍ୟରେ ପୁଣି ଥରେ ସେପ୍ଟେମ୍ବର 22 ତାରିଖରେ ଲଢ଼େଇ ହେବ। ଆଉ ଯଦି ଉଭୟ ଫାଇନାଲକୁ ଯାଆନ୍ତି, ତେବେ ଟୁର୍ଣ୍ଣାମେଣ୍ଟର ତୃତୀୟ ଥର ପାଇଁ ପରସ୍ପରକୁ ଭେଟିବେ। ତେବେ ଭାରତ ଓ ପାକିସ୍ତାନ ଏସିଆ କପ୍ରେ କେବେ ବି ଫାଇନାଲର ପରସ୍ପରକୁ ଭେଟି ନାହାନ୍ତି। ଅନ୍ୟପକ୍ଷରେ ରାଜନୈତିକ କାରଣରୁ ଦୀର୍ଘ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ବନ୍ଦ ରହିଛି। କିନ୍ତୁ ନିରପେକ୍ଷ ସ୍ଥାନରେ ସେମାନେ ପରସ୍ପରକୁ ଭେଟୁଛନ୍ତି। ତେବେ ପହଲଗାମର ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଭାରତ ସରକାର ଏବଂ ବିସିସିଆଇ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେହିଭଳି ସୂଚନା ମିଳିଛି କି ପ୍ରଥମ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତା। ତେବେ ପହଲଗାମ ଘଟଣା ପରେ ଏଥିରୁ ଓହରି ଆସିଥିଲା। ଯଦି ଭାରତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ଓହରି ଆସିଥାନ୍ତା, ତେବେ ଏହା ବନ୍ଦ ହୋଇଯାଇଥାନ୍ତା, କାରଣ ଏହି ପ୍ରତିଯୋଗିତାର ଅଂଶାଧିକ ସ୍ପନ୍ସର ଭାରତର। ସେହିଭଳି ଟେଲିଭିଜନ ପ୍ରସାରଣ ଅଧିକାର ମଧ୍ୟ ଭାରତୀୟ କମ୍ପାନୀକୁ ମିଳିଛି। ସେପ୍ଟେମ୍ବର 9 ତାରିଖରେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ମ୍ୟାଚ୍ ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଖେଳାଯିବ। ସେପ୍ଟେମ୍ବର 10 ତାରିଖରେ ଭାରତ ଓ ୟୁଏଇ, 14 ତାରିଖରେ ଭାରତ-ପାକିସ୍ତାନ ଏବଂ 19 ତାରିଖରେ ଭାରତ-ହଂକଂ ମ୍ୟାଚ୍ ହେବ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏସିଆ କପ୍ 2025କୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ମାନେ ବହୁ ବିବାଦ ଭିତରେ ଛନ୍ଦି ହୋଇଥିବା ଏସିଆ କପ୍ ହେବ କି ହେବ ନାହିଁ, ଭାରତ ଏସିଆ କପ୍ରୁ ବୟକଟ୍ କରିବ, ପାକିସ୍ତାନକୁ ଏସିଆ କପ୍ରେ ଖେଳାଯିବ ନାହିଁ, ଭାରତ-ପାକିସ୍ତାନ ମ୍ୟାଚ୍ ହେବ ନାହିଁ, ଏମିତି ବହୁତ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ତାହାର ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଢାକାରେ ଆୟୋଜିତ ଏସିଆ କପ୍ ବହୁତ ସମ୍ମିଳନ ବୈଠକରେ ଏହା ନିଷ୍ପତ୍ତି ମଧ୍ୟ କରାଯାଇଛି। ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଏସିଆ କପ୍ 2025 ଆୟୋଜନ ହେବ। ତ ଭାରତ ମଧ୍ୟ ପୁଣି ଥରେ ମ୍ୟାଚ୍, ଧମାକାଦାର ମ୍ୟାଚ୍ ଆପଣମାନଙ୍କୁ ଏସିଆ କପ୍ରେ ଯଦି ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ତରଫରୁ ଏମିତି କ୍ରିକେଟ ଫ୍ୟାନ୍ସ ମାନେ ଆଶା କରିଥିଲେ କି ପାକିସ୍ତାନ ସହିତ କୌଣସି ମତେ ଟୁର୍ଣ୍ଣାମେଣ୍ଟ ବା କ୍ରିକେଟ ମ୍ୟାଚ୍ ନ ଖେଳାଯାଉ। ଆପଣ ହାଲିରୁ ଦେଖିଥିବା ଲେଜେଣ୍ଡ କ୍ରିକେଟ ଲିଗ୍ରେ ଭାରତୀୟ ଯେଉଁ ଲେଜେଣ୍ଡ କ୍ରିକେଟ ମାନେ ସେମାନେ ପାକିସ୍ତାନ ସହ ଖେଳିବାକୁ ବୟକଟ୍ କରିଥିଲେ। କିନ୍ତୁ ବିସିସିଆଇର ଆଭିମୁଖ୍ୟ କ'ଣ ରହିଛି ତା ଆଗକୁ ହିଁ ଜଣାପଡ଼ିବ। ଏସିଆ କପ୍ ଭାରତ ପାକିସ୍ତାନ ସହ ଖେଳୁଛି ନା ଖେଳୁନାହିଁ, ଏହା ହେଉଛି ଏକ ଦୋମୁହାଁ ନୀତି। ଭାରତ ସରକାର ଯଦି ପଦକ୍ଷେପ କଡ଼ା ନିଅନ୍ତେ, ପାକିସ୍ତାନକୁ ପୁରା ବାସନ୍ଦ କରି ରହନ୍ତେ, ପାକିସ୍ତାନକୁ ପାନେ ଦିଆଯାଆନ୍ତା। କିନ୍ତୁ ଏମିତି ଲାଗୁଛି ଆମ ଭାରତରେ ହିଁ ଦେଶଦ୍ରୋହୀ ଅଛନ୍ତି। କାରଣ ଏମିତି ପାକିସ୍ତାନ ସହ କ୍ରିକେଟ ନ ଖେଳିଲେ କ'ଣ ଭାରତୀୟ ଟିମ୍ ଭାସି ଯାଉଛି ବା ଭାରତୀୟ ଦେଶ ଭାସିଯିବ? ସବୁଠୁ ବିଶ୍ୱର ମାନେ ରିଚ୍ କ୍ରିକେଟ, ଧନୀ କ୍ରିକେଟ ବୋର୍ଡ଼ ହେଉଛି ଆମର ବିସିସିଆଇ। ତ ପାକିସ୍ତାନ ସହ କ୍ରିକେଟ ନ ଖେଳିଲେ କିଛି ଅସୁବିଧା ହେବ ନାହିଁ। ତ ପାକିସ୍ତାନକୁ ପୁରା ବ୍ୟାନ୍ କରି ତାକୁ ପୁରା ପାନେ ଦେବାର ଅଛି, ପାନେ ଚଖେଇବାର ଅଛି। ମୋର ଯାହା ମତାମତ ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ତ ଆପଣଙ୍କ ମତାମତ କ'ଣ ଲାଗୁଛି, ପାକିସ୍ତାନ ସହ କ୍ରିକେଟ ଖେଳିବା ଉଚିତ ନା ନାହିଁ? ଆପଣମାନଙ୍କ କମେଣ୍ଟଟି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଏସିଆ କପ୍କୁ ନେଇ। ପୁଣି ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ ଦୁଇ ଦେଶ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।